କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସେଣ୍ଟ ଜାଭିୟର ସ୍କୁଲର ପ୍ରତିଭା ସମ୍ମାନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ହୃଦାନନ୍ଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସିନେହାସ୍ୟ ଅଭିନେତା ଜୀବନ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ କୁମାର ଚୌଧୁରୀ, ପରିଚାଳନା କମିଟି ଅଧ୍ୟକ୍ଷ ପିଏମ୍ ରାଜେଶ କୁମାର ଚୌଧୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ କବୀର ବସନ୍ତିଆ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷୟିତ୍ରୀ ମୋନାଲିସା ବଳବନ୍ତ ରାୟ ଧନ୍ୟବାଦ ପ୍ରଦାନ କରିଥିଲେ। ଶିକ୍ଷକ ଅଜାମ୍ବର ଗେରୁ, ନିରଞ୍ଜନ ସାହୁ, ଅମରଜ୍ୟୋତି ରାଉତ, ଲକ୍ଷ୍ମୀପ୍ରିୟା ସାହୁ, ମୋନାଲିସା ବସନ୍ତିଆ, ପ୍ରଭାତୀ ମହାନ୍ତି, ଗାୟତ୍ରୀ ଲେଙ୍କା, କୈକେୟୀ ବାରିକ, ସୁଚିତ୍ରା ଲେଙ୍କା, ଶୁଭସ୍ମିତା ଦାସ, ବର୍ଷା ଲେଙ୍କା, ବ୍ରହ୍ମାନନ୍ଦ ପ୍ରହରାଜ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କ୍ରୀଡ଼ା, ନୃତ୍ୟ, ସଙ୍ଗୀତ, ମାଥ୍ ଅଲିମ୍ପିକ୍, ସ୍ପୋକେନ୍ ଇଂଲିଶ ସମେତ ସର୍ବାଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସାର୍, ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଜୀବନ ପଣ୍ଡା।
ସାର୍, କ'ଣ କହିବେ, ଆଜି ଆନୁଆଲ୍ ଫଙ୍କସନ୍ରେ ଯୋଗ ଦେଇଥିଲେ, କ'ଣ କେମିତି?
ସେଣ୍ଟ ଜେଭିୟର୍ସ ସ୍କୁଲର ମାର୍ଶାଘାଇର ଆଜି ହେଉଛି fun fair day, annual day ନୁହଁ, ଫନ୍ ଫେୟାର୍ ଡେ। ପିଲାମାନେ ତାଙ୍କର ଯାହା ଯାହା ଶିଖିଛନ୍ତି ବର୍ଷକର, ତାର ସେଇ ଇଭେଣ୍ଟ ଗୁଡ଼ାକର ପ୍ରାଇଜ୍ ସେରିମନି ଆଜି ହେଉଛି। ତ ପିଲାମାନେ ଆୱାର୍ଡ଼ ପାଉଛନ୍ତି, ପ୍ଲସ୍ ତାଙ୍କର ଯେଉଁ ଅଲମ୍ପିଆଡ଼ କରିଥିଲେ, ସେଥିରେ ଯେଉଁମାନେ ଭାଗ ନେଇଥିଲେ ବା ପୁରସ୍କୃତ ହେଇଥିଲେ ସେ ପ୍ରାଇଜ୍, ପ୍ଲସ୍ ବିଭିନ୍ନ କମ୍ପିଟିସନ୍ ପ୍ରାଇଜ୍। ଏମିତି ଗୋଟେ ଫନ୍ ଫେୟାର୍ ପିଲାଙ୍କ କାର୍ଯ୍ୟକ୍ରମ କରାହେଇଥିଲା। ଆମମାନେ କେବଳ ପ୍ରାଇଜ୍ ଗିଭିଂ ସେରିମନିରେ ଆସିଥିଲି ମୁଁ। ଭାରି ଭଲ ଲାଗିଲା, ସ୍କୁଲର ରିଜଲ୍ଟ ଆଣ୍ଡ ସ୍କୁଲର ଆଟେଣ୍ଡାନ୍ସ ଦେଖି ଭାରି ଖୁସି ଲାଗିଲା। ତେଣୁ ପିଲାଙ୍କୁ ଅଲ୍ the best କହୁଛି। ପିଲାମାନେ ଏବଭ୍ 90 ସ୍କୋର କରୁଛନ୍ତି, ସ୍କୁଲର ଉତ୍ତରୋତ୍ତର ଉନ୍ନତି ହଉ, ଏହା ହିଁ ଆଶା।
Thank you sir. Sir, ଆପଣ ପରିଚୟ ଦେବେ?
ମୋ ନାଁ ହେଲା PM Rajesh Choudhury, I am the chairman of the school.
Sir, କ'ଣ କହିବେ, ଆଜି ଯେଉଁ ଆନୁଆଲ୍ ଫଙ୍କସନ୍, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆନୁଆଲ୍ ଫନ୍ ଫେୟାର ହୁଏ, ଫନ୍ ଫେୟାର ଯେଉଁଥିରେ କି ପିଲାମାନେ ଏଠି ବହୁତ ପ୍ରକାର ଫନ୍, ନାଚ, ଗୀତ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କରାଯାଏ।
କେତେ ପିଲା ପଢ଼ୁଛନ୍ତି, କେଉଁ କ୍ଲାସ୍ ଯାଏଁ ପଢ଼ୁଛନ୍ତି?
ପାଖାପାଖି ପିଲା ଆମର 200 220 ଭଳି ପିଲା ଅଛନ୍ତି ଏବଂ ଆମର ଷ୍ଟାଣ୍ଡାର୍ଡ଼ ଯେଉଁ ମଣ୍ଟେସରୀ ନର୍ସରୀ ପାଖରୁ 10 ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି।
କ'ଣ ସବୁ ଫାସିଲିଟି ଦିଆଯାଉଛି ପିଲାମାନଙ୍କୁ?
ପିଲାଙ୍କୁ ବିଭିନ୍ନ ପ୍ରକାରର ମାନେ ଫ୍ୟାସିଲିଟି, ଯେମିତିକି ସାଇନ୍ସ ଲ୍ୟାବ୍, କମ୍ପ୍ୟୁଟର ଲ୍ୟାବ୍ ଏବଂ ଆମର ଅଲମ୍ପିଆଡ଼ ଏକ୍ଜାମ୍ ବି ହେଉଛି। ଏମିତି ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଟିଚର୍ ମାନେ ଟ୍ରେଣ୍ଡ ଅଛନ୍ତି, ସମସ୍ତେ ଭଲରେ ପାଠ ପଢ଼ା ହେଉଛି। ଆଉ ଇଂଲିଶ ଆଟମୋସ୍ଫିୟର ବି ଏଠି ଆମର ପିଲା ଇଂଲିଶ ଫିଂଲିଶ କଥା ବି ହେଉଛନ୍ତି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.